ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ଆମ ଚ୍ୟାନେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ବାବା ହେଉଛନ୍ତି ହେଡ଼୍ କୁକ୍, ତାଙ୍କ ସାଙ୍ଗରେ ଇଏ ହେଉଛନ୍ତି କିଏ କହିଲୁ? ତାଙ୍କର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ। ରୁବି ସେଠି ପୋଟଳ କୁର୍ମା।
ଆମେ ଖାଲି ବୁଲୁଥିଲୁ, ଚାଲୁଥିଲୁ, ଖାଉଥିଲୁ। ହେଲା ଏଇ ଗୋଟାଏ।
ଆଜି ରୁବି କ'ଣ ହେଉଛି କହିଲୁ? କ'ଣ ବର୍ଣ୍ଣନା କରୁଛୁ? କହ, କହ ଟିକେ କହ। ବଡ଼ ବୋଉ, ଆଜି କିଛି ସ୍ପେଶାଲ ଅଛି କି?
ଆଉ ରୋଷେଇବାସ କେହି କରୁନାହାନ୍ତି, ସବୁ ସିଆଡୁ ପଳେଇ ଯାଉଛି, ଖାଉଛନ୍ତି। ସେଇଆ କି ନାଇଁ?
ୟେସ୍, ରେଡି।
କିଏ କାମ କିଏ କରିବ?
ରେଡି।
ବାହାଘରରେ।
ବିଜୁ, କ'ଣ ହେଉଛି କହ ଟିକେ, ଆଜି କ'ଣ ହେଉଛି?
ଆଣିକି ସେ ଏକାଥରେ ଠିଆ ହେଇଯିବ ଗାଡ଼ି ସକାଳୁ, ଟେନସନ ଫ୍ରି।
ଠିକ୍ ଅଛି, ମୋ ଭାଇର ଥାଉ ଭିଡ଼ିଓ।
ଜମାରୁ ଆଉ କିଛି।
କୋଉ ଖୁସିରେ ଭାଇ ଗାଧେଇ ଦଉଛ?
Final interview.
Final interview ଅଛି। ଠିକ୍ ଅଛି।
ଭାଇ କହୁଛି।
Best of luck.
ଭାଇ କହୁଛି ଆଜି ଖାଇ ନାହିଁ, ଗୋଟେ ଖାସ୍ତା ଗଜା ଭଳିଆ ନଣ୍ଡ ଗୋଟେ ଛାଡ଼ିକି ଆଇଛି ଭାଇ।
ଭିଡିଓ ଛଡା।
ଇଏ ଆମର ପୋଟଳ କୁର୍ମା। ଆଜି କାଭାଇର ନିର୍ବନ୍ଧ ଫାଇନାଲ ଦେଖା। ବହୁତ ଦିନ ପରେ ଆମର ଗୋଟେ ଖୁସି ଖବର ଆସିଛି, ସେଇ ଖୁସିରେ ଆମେ ପୋଟଳ କୁର୍ମା କରୁଛୁ। ଆଉ ପନିର ବି ହେଇଛି, ଆଉ ଟିକେ ପରେ ଆଞ୍ଚ ଉପରେ ବସିବ। ଆଉ ଝିଅ ବାଲା ଘର ହେଇକି ଆସିବେ। ଆମ ଭାଇର ଭାରି ଖୁସିରେ ଅଛି ମନ। ଆଉ ଖାଇଲା ବେଳକୁ ଆମେ ଆଉ ଦେଖେଇବୁ ଆପଣଙ୍କୁ କେମିତି କ'ଣ ଟେଷ୍ଟ ହେଇଛି ଆଉ।
ଇଏ ହେଉଛନ୍ତି ଆମ ବଡ଼ ବୋଉ। ବଡ଼ ବୋଉ, ଟିକେ ଅନାଅ ଟିକେ ମୁହଁକୁ। ଓ ଗେଲି ଭାଉଜ, ଆଜି କ'ଣ ପାଇଁ ସ୍ପେଶାଲ ଟିକେ କହିଲ?
ମୁଁ କହିସାରିଲିଣି।
ନାଇଁ, ତୁ କଣ କହିଲୁ? ଚୋପା କହିଲୁ କଣ ସେଠି?
ମୁଁ କହିସାରିଲିଣି, ତୁ କହ।
କ'ଣ କିଛି ସ୍ପେଶାଲ ଅଛି, କ'ଣ ପାଇଁ ହେଇଛି ଟିକେ କୁହ ଟିକେ।
ସେଠି ରୁବି କହିଲେ।
ନାଇଁ, ତମେ ବି କୁହ, ସିଏ ତାଙ୍କ ମୁହଁରେ କହ।
ହଉଛି ଫାଇନାଲ, ସେଥିପାଇଁ ଆମର ସ୍ପେଶାଲ ଚାଲିଛି।
ଇଏ ଆମର ଗେଲି ଭାଉଜ, ଇଏ ଆମର ବଡ଼ ଭାଉଜ, ଆଉ ଇଏ ଆମର ତ କୁକ୍, ଆଉ ତମ ବଡ଼ ଭାଇ। ଆଉ ରେଡି। ଇଏ ଆମର ବଡ଼ ଭାଇ ଆସିଲେ। 25-30 ଜଣ କୁଣିଆ ସବୁ ଆସିକି ଗଲା ପରେ ସେ ଭିଡ଼ ଭିତରେ ତ କରିହେଲାନି ଭିଡ଼ିଓ, କିଛି କରିହେଲାନି, କିଛି ଦେଖେଇ ହେଲାନି। ତାପରେ ସବୁ ଗଲା ପରେ ଏଠି ସମସ୍ତେ ଆମ ପରିବାର ଲୋକ ବସିକି ମିଟିଂ କରୁଛନ୍ତି, କେମିତି ବାହାଘର ହେବ, କ'ଣ ପ୍ଲାନିଂ ହେବ। ସମସ୍ତେ ତାଙ୍କର ଆଲୋଚନା ସବୁ ଚାଲିଛି। ସମସ୍ତେ ପୁରା ପରିବାର, ଯେଉଁ ଆମର ଯେଉଁ ପରିବାର ଟୋଟାଲି ସମସ୍ତେ ଏକାଠି ବସୁଛନ୍ତି, କଥାବାର୍ତ୍ତା ସବୁ ଚାଲିଛି, ଆଲୋଚନା ଚାଲିଛି, ଥଟ୍ଟା ମଜା ସବୁ ଚାଲିଛି। ଆମ ପରିବାର ଏମିତି, ଆମେ ସିନା ଅଲଗା ଅଲଗା ସିନା ରହୁ, କିନ୍ତୁ ଆମର ଯେତେବେଳେ କାମ କି କୌଣସି ପର୍ବପର୍ବାଣୀ ହୁଏ, ଆମର ଟୋଟାଲି ଏକା। ଯେମିତି କୁହାଯାଏ ଆମ ଓଡ଼ିଆରେ କଥା ଅଛି ନା, ମଇଁଷି ଶିଙ୍ଗ ଫଟା ଜୁଜୁରା ବେଳକୁ ଗୋଟା, ସେଇଭଳିଆ ଜିନିଷ। କିନ୍ତୁ ଆମେ କେବେ ବି ଅଲଗା କେବେ କାହାକୁ ଭାବୁନା। ସବୁବେଳେ ପାଇଁ ଆମ ଭାଇମାନଙ୍କ ଭିତରେ ହଉ, ଆମ ପରିବାର ଭିତରେ ସବୁବେଳେ ଏକତା ସବୁବେଳେ ପାଇଁ ରହିଛି। ସବୁବେଳେ ଆମେ ଏମିତି ଖୁସି ମଜାରେ ଏନ୍ଜୟ କରୁ। କିନ୍ତୁ ଭାରି ଇଚ୍ଛା ଥିଲା ଟିକେ କୁଣିଆମାନଙ୍କୁ ଦେଖିବା ପାଇଁ, କିନ୍ତୁ ସେ ତାଙ୍କ ଖାଇବା ପିଇବା ଏମିତି ପରସା ପରସି କରିବା, ତାଙ୍କ କଥା ବୁଝାବୁଝି କଲାବେଳକୁ ଆଉ ଭିଡ଼ିଓ ଆଉ କିଛି କରିହେଲାନି। ଇଏ ସବୁ ତା ପରର ଦୃଶ୍ୟ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏମିତି କଥାବାର୍ତ୍ତା ସବୁ ଚାଲିଛି, ଆଲୋଚନା ସବୁ ଚାଲିଛି। ଠିକ୍ ଅଛି।
ଆରେ ମୁଁ ବା ମାଗିଲି 500 ଟଙ୍କା ଦେ, ଆମେ କଣ ଗୋଟେ କରିବା। ମୁଁ କହୁଛି ଲାମିନେସନ।
ତୁ ଗୋଟେ କାମ କର, ଲେଡିଜ କୋଟା 5 ପକେଇ ଦେ, ଜେଣ୍ଟସ କୋଟା 5।
ଦୂରକୁ ଦୂରକୁ ଯ, ଦୂରକୁ ଯ, ଆଉ ଦୂରକୁ, ଆଉ ଦୂରକୁ, ଗୋଲ ହେଇକି ବସ। ହଁ, ତିନି ଜଣ ଯାକ ଖେଳ।
ସତରେ ଥଣ୍ଡା ନେଇଯାଏ।
ହେ କାଳିଆ।
ଯେତେବେଳେ କୁଣିଆ ସବୁ ଆସିଲେ, ଭାଇକି ଆମେ ଡକେଇ ପଠେଇଲେ। ଭାଇ ଆମର ଦେଖନ୍ତୁ କେମିତି ଗଜପତି ଚାଲି ଯାଉଛନ୍ତି କୁଣିଆମାନଙ୍କୁ ଦେଖା କରିବା ପାଇଁ। ଏଇଟା ସେଇ ସମୟର ଭିଡ଼ିଓଟି। ଠିକ୍ ଅଛି।